ପୁରୀରେ ବି ଅଘଟଣର ଖବର ଆସୁଛି। ପୁରୀ_ସମୁଦ୍ରରେ ପୁଣି ଏକ ଅଘଟଣ ଘଟିଛି। ସମୁଦ୍ରରେ ସ୍ନାନ କରୁଥିବା ସମୟରେ ବୁଡ଼ିଗଲେ ତିନି ଜଣ ପର୍ଯ୍ୟଟକ। ତେବେ ରିପ୍ କରେଣ୍ଟ ସହିତ ଉଚ୍ଚ ଜୁଆରରେ ପଡ଼ି ଦୁଇ ଜଣ ଯୁବକ ଏବଂ ଜଣେ ଯୁବତୀ ବୁଡ଼ି ଯାଉଥିବା ସମୟରେ ଲାଇଫ ଗାର୍ଡ ମାନେ ତୁରନ୍ତ ସମୁଦ୍ର ଭିତରକୁ ଯାଇ ସେମାନଙ୍କୁ ଉଦ୍ଧାର କରିଛନ୍ତି। ଉଦ୍ଧାର ପର୍ଯ୍ୟଟକଙ୍କର ପରିଚୟ ମିଳିପାରିନାହିଁ। ଆଜି ଅପରାହ୍ନ ସମୟରେ ଚକ୍ରତୀର୍ଥ ବେଳାଭୂମିରେ ଏହି ପର୍ଯ୍ୟଟକମାନେ ଗାଧୋଉଥିବା ସମୟରେ ବୁଡ଼ି ଯାଇଥିଲେ। ତେବେ ଲାଇଫ ଗାର୍ଡ ମାନେ ସମସ୍ତଙ୍କୁ ଉଦ୍ଧାର କରିବା ପରେ ପ୍ରାଥମିକ ଚିକିତ୍ସା ଯୋଗାଇଛନ୍ତି। ସମସ୍ତ ପର୍ଯ୍ୟଟକ ସୁସ୍ଥ ଥିବା ଜଣାପଡ଼ିଛି। ଅଧିକ ସୂଚନା ପାଇଁ ପ୍ରଦୀପ ମହାନ୍ତି, ପୁରୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ୁଛନ୍ତି। ପ୍ରଦୀପ, ଏ ଘଟଣା ବାବଦରେ ସୂଚନା କ'ଣ, କେମିତି କ'ଣ ଅଘଟଣ ଘଟିଲା?
ରଶ୍ମି, ଆପଣ ଜାଣିଛନ୍ତି ଯେ ଯେହେତୁ ସମୁଦ୍ର ସ୍ନାନ ଏବେ ପର୍ଯ୍ୟଟକ ମାନଙ୍କ ପାଇଁ ବିପଦ ସଦୃଶ ପାଲଟିଛି, କାହିଁକି ନା ଆପଣ ଜାଣିଛନ୍ତି ପ୍ରତିଦିନ କହିବାକୁ ଗଲେ ଯୋଉ ପର୍ଯ୍ୟଟକ ମାନେ ସମୁଦ୍ରରେ ସ୍ନାନ କରୁଛନ୍ତି, ସେ କେତେବେଳେ କିଏ ଭାସି ଯାଉଛି, କେତେବେଳେ କିଏ ବୁଡି ଯାଉଛି ଏବଂ ସେଇ ସମୟରେ ଜାଗ୍ରତ ପ୍ରହରୀ ଭାବରେ ଯୋଉମାନେ ଠିଆ ହେଇଛନ୍ତି, ଯୋଉ ଲାଇଫ ଗାର୍ଡ, ସେମାନଙ୍କୁ ବିଭିନ୍ନ ସମୟରେ ଉଦ୍ଧାର କରୁଛନ୍ତି ଏବଂ ବେଳେ ବେଳେ ବି ମଧ୍ୟ ନିଖୋଜ ହୋଇଯାଇଥିବା ଯୁବକଙ୍କର ବି ମଧ୍ୟ ପତ୍ତା ମିଳୁନାହିଁ। ତା ପରବର୍ତ୍ତୀ ଦିନ ବା ତା ପରବର୍ତ୍ତୀ ସମୟରେ ସେମାନଙ୍କର ଶବ ଆସିକିରି ବେଳାଭୂମିରେ ଲାଗୁଛି। ଏବେ ବି ଆପଣ ଦେଖିଥିବେ, ଏବେ ଅଳ୍ପ 2, 3, 4 ଦିନ ତଳେ ଏଭଳି ମଧ୍ୟ ଗୋଟେ ଦୁଃଖଦ ଘଟଣା ଘଟିଥିଲା। ସୋଆ ବିଶ୍ୱବିଦ୍ୟାଳୟରେ ପଢୁଥିବା ଜଣେ ଛାତ୍ରଙ୍କର ମୃତଦେହ ବି ମିଳିଲା ବାଲେଶ୍ୱର ବେଳାଭୂମିରୁ। ତ ସେଇଭଳି ଭାବରେ ଆଜି ବି ମଧ୍ୟ ଅପରାହ୍ନରେ ପୁରୀ ଚକ୍ରତୀର୍ଥ ରୋଡ ସ୍ଥିତ ଯୋଉ ବେଳାଭୂମି ରହିଛି, ସେ ବେଳାଭୂମିରେ ଗାଧଉଥିବା ସମୟରେ ଦୁଇ ଜଣ ଯୁବକ ଏବଂ ଜଣେ ଯୁବତୀ ଭାସି ଯାଉଥିଲେ ଏବଂ ସେଇ ସମୟରେ ଉପସ୍ଥିତ ବୁଦ୍ଧି ଏବଂ ଲାଇଫ ଗାର୍ଡଙ୍କର ନଜର ଯୋଗୁଁ ସାଙ୍ଗେ ସାଙ୍ଗେ ସେମାନଙ୍କୁ ତିନି ଜଣଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ସେ ତିନି ଜଣଙ୍କୁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛନ୍ତି। ସେମାନଙ୍କର ଅମୂଲ୍ୟ ଜୀବନ ତିନୋଟି ଯାକୁ ସମ୍ପୂର୍ଣ୍ଣ ଭାବରେ ବଞ୍ଚେଇ ପାରିବାରେ ସକ୍ଷମ ହୋଇଛନ୍ତି ଲାଇଫ ଗାର୍ଡ ମାନେ। ତ ଆମେ ନିଶ୍ଚିତ ଭାବରେ କହିପାରିବା, ଏଇ ବେଳାଭୂମିରେ ଯୋଉମାନେ ସମୁଦ୍ରକୁ ଆସୁଛନ୍ତି, ଯୋଉମାନେ ଗାଧଉଛନ୍ତି, ସେମାନେ ସଚେତନ ହେବା ଦରକାର, ଲାଇଫ ଗାର୍ଡକୁ ସାଙ୍ଗରେ ରଖିବା ଦରକାର ଏବଂ ପ୍ରଶାସନ ପକ୍ଷରୁ, ରାଜ୍ୟ ସରକାର ପକ୍ଷରୁ ବ୍ୟାପକ ଭାବରେ ସଚେତନତା ସୃଷ୍ଟି କରିବା ଦରକାର। ଆହୁରି ଲାଇଫ ଗାର୍ଡଙ୍କର ବି ମଧ୍ୟ ବୃଦ୍ଧି କରିବାର ମଧ୍ୟ ଆବଶ୍ୟକତା ରହିଛି। ଯାହା ବି ହଉନା କାହିଁକି, ଏଭଳି ଅଘଟଣ ବାରମ୍ବାର ଦେଖିବାକୁ ମିଳୁଛି।
ତିନି ପର୍ଯ୍ୟଟକ ଯେଉଁମାନଙ୍କୁ ଉଦ୍ଧାର କରାଗଲା, ଏ ସମସ୍ତେ ସୁସ୍ଥ ଅଛନ୍ତି?
ହଁ, ସମସ୍ତେ ତିନି ଜଣ ଯାକ ସୁସ୍ଥ ଅଛନ୍ତି। ଆପଣ ଦେଖିପାରୁଥିବେ ଯୋଉ ଭିଜୁଆଲ ଦେଖାଯାଉଛି, ସମସ୍ତେ ତିନି ଜଣ ଯାକ ସୁସ୍ଥ ଅଛନ୍ତି ଏବଂ ତାଙ୍କ ସହିତ କଥାବାର୍ତ୍ତା କରିସାରିବା ପରେ ଲାଇଫ ଗାର୍ଡ ମାନେ ସେମାନଙ୍କୁ ଛାଡିଥିଲେ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରଦୀପ ମହାନ୍ତି, ପୁରୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ିଥିଲେ ଯେ ତିନି ଜଣ ପର୍ଯ୍ୟଟକ ଯେଉଁମାନେ ଗାଧୋଉଥିବା ବେଳେ ଅସାବଧାନତା ବଶତଃ ସେମାନେ ସମୁଦ୍ର ଗର୍ଭକୁ ଚାଲି ଯାଇଥିଲେ ବା ବୁଡ଼ି ଯାଇଥିଲେ, କିନ୍ତୁ ତୁରନ୍ତ ଯେହେତୁ ଲାଇଫ ଗାର୍ଡ ସେଠି ଉପସ୍ଥିତ ଥିଲେ, ତେଣୁ ଲାଇଫ ଗାର୍ଡ ମାନେ ତୁରନ୍ତ ସେମାନଙ୍କୁ ଉଦ୍ଧାର କରିବା ପାଇଁ ସମୁଦ୍ର ଭିତରକୁ ପଶିଥିଲେ ଏବଂ ତିନି ପର୍ଯ୍ୟଟକମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର ବି କରାଯାଇଛି ଏବଂ ସେମାନେ ସମସ୍ତେ ସୁସ୍ଥ ଥିବା ମଧ୍ୟ ସୂଚନା ମିଳୁଛି।